ହାଏ ଫ୍ରେଣ୍ଡସ୍, ଆଜି ନଡ଼ିଆ ରସରେ ପୋଟଳ କୁରୁମା ହେବ। ସେଟା କେମିତି ପ୍ରସ୍ତୁତ କରାଯାଉଛି, ଆସନ୍ତୁ ଦେଖିବା। ପୋଟଳ ଆଳୁ ଭଜା ହେଇଯାଇଛି। ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ପେଷ୍ଟ। ତେଲ ବର୍ତ୍ତମାନ ଗରମ ହେଲାଣି, ଏବେ ପକାଇବା। ଚିନି ପଡ଼ିଛି, ତାପରେ ତେଜପତ୍ର ପଡ଼ିବ। ହଁ। ପିଆଜ ପଡ଼ିଲା। ହୁଁ, କ'ଣ ତୁମ ସାଉଣ୍ଡ ଦରକାର? କ'ଣ ସାଉଣ୍ଡ ଦରକାର? ରୋଷେଇ ହେଉଛି ବା। ପିଆଜ ପାଚିବା ପାଇଁକା ଲୁଣ ପଡ଼ିଲା। ଲୁଣ କେତେ ପକେଇଲେ କି ଯା?
ପାଚିବା ପାଇଁ କୁହନ୍ତୁ, ପିଆଜ ବ୍ରାଉନ୍ କଲର୍ ପଡ଼ିବ।
ପିଆଜ ହେଇ ଆସିଲାଣି, ଅଦା ରସୁଣ ପେଷ୍ଟ ପକେଇବା। କାଶ୍ମୀର ଲଙ୍କାଗୁଣ୍ଡ ରେଡ଼୍ ପାଇଁ। ରାଗ ପାଇଁ ଅଳ୍ପ ଗ୍ରାଇଣ୍ଡିଙ୍ଗ ହେଇଥିବା ଲଙ୍କାଗୁଣ୍ଡ। ହଳଦୀ ଗୁଣ୍ଡ ପଡ଼ିଲା। ଲୁଣ ଆବଶ୍ୟକ ମୁତାବକ। କଲର୍ ପୁରା ଏକ ନମ୍ବର। ଜିରା ଗୁଣ୍ଡ। ଏ କୋଉ ଗୁଣ୍ଡ? ଧନିଆ ଗୁଣ୍ଡ।
ଚିକେନ ମସଲା ପଡ଼ିଲା।
ଟମାଟୋ ପଡ଼ିଲା। ଆଉ ଚିକେନ ମସଲା ପଡ଼ିବ। ମସଲା ହେଇ ଆସିଲାଣି ନା ହେଇନି? ହେଇ ଆସିଲାଣି ଟି। ଏବେ ଆଳୁ ପୋଟଳ ପଡ଼ିବ। ପୋଟଳ ଆଳୁ ପଡ଼ିଲା। ଏବେ ପାଣି ଦେଇଦେବା ହାଲକା ନା ସବୁ ପାଣି ଦିଆହେଇଯିବ ଫୁଟିବା ପାଇଁ ନାଇଁ କି?
ଏବେ ଇଏ ଫୁଟିବ, ତାପରେ ନଡ଼ିଆ କୋରିଆ ହେଇକି ନଡ଼ିଆ ରସ ବାହାରିକି ନଡ଼ିଆ ରସ ପଡ଼ିବ। ତାପରେ ରେଡ଼ି ହେଇଗଲା ନଡ଼ିଆ ରସ ପୋଟଳ କୁର୍ମା। ନଡ଼ିଆ କୋରିଆ ହେଇଯାଇଛି, ଏବେ ରସ ପ୍ରସ୍ତୁତ କରାଯିବ। ନଡ଼ିଆ ରସ ଗରମ ପାଣି ହାଲକା ଦିଆହେଇଯିବ, ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଏହିପରି ନଡ଼ିଆ ରସ ପ୍ରସ୍ତୁତ କରାଯାଏ। ନଡ଼ିଆ ରସ ପ୍ରସ୍ତୁତି ରେଡ଼ି ହେଇଯାଇଛି। ବର୍ତ୍ତମାନ ଟିକେ ରସ ଦିଆଗଲା। ହଁ, ନଡ଼ିଆ ରସ ପଡ଼ିଯାଇଛି। ବର୍ତ୍ତମାନ 10 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ଫୁଟିଆ ହେବ, ତାପରେ ଯାଇକି ବନ୍ଦ କରାହେବ। ଗରମ ମସଲା, ଧନିଆ ପତ୍ର ପଡ଼ିଲା ପରେ ବନ୍ଦ କରାହେଇଯିବ ଆଉ ତାପରେ ଟେଷ୍ଟ କରାହେବ। ଆଉ ଗରମ ମସଲା ପଡ଼ିବ, ଗରମ ମସଲା, ତାପରେ ଧନିଆ ପତ୍ର ପଡ଼ିବ।
ହେଇଗଲା।
ଭାତ, ଲୁଣ ଲଙ୍କା, ପିଆଜ, ଲେମ୍ବୁ, ମୁଗ ଡାଲମା, ନଡ଼ିଆ ରସରେ ପ୍ରସ୍ତୁତି ପୋଟଳ ଆଳୁ ଖୁରୁମା। ଟେଷ୍ଟ କରିବା କେମିତି ହେଇଛି। କଲର୍ ତ ପୁରା ଜବରଦସ୍ତ ହେଇଛି। ମସ୍ତ ହେଇଛି।